ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉମାଚରଣ ଇଞ୍ଜିନିୟରିଂ ସ୍କୁଲ ତରଫରୁ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମତ୍ସ୍ୟ ସମ୍ପଦ ଓ ପଶୁପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ଲକସ୍ତରୀୟ ସଫଳ ଚାଷୀଙ୍କୁ ମାନପତ୍ର, ସିଲ୍ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ ଅତିଥି। ବିଭିନ୍ନ ସ୍କିମ୍, ସବସିଡି ସମ୍ପର୍କରେ ମଧ୍ୟ ଚାଷୀଙ୍କୁ ବୁଝାଇଥିଲେ ମନ୍ତ୍ରୀ।
ଲାଭବାନ ହେଇପାରିବ, ତାଙ୍କର ଯେଉଁ ଏଇ ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବ, ଆଜିର ମେଳାର ମୁଖ୍ୟ ଉଦ୍ଦେଶ୍ୟ। ନିଶ୍ଚିତ ଭାବରେ ଆମର ଯେଉଁ ସରକାରଙ୍କର ଲକ୍ଷ୍ୟ ରହିଛି ଯେ ଆମେ ଆମର ଯେଉଁ ଦେଶୀୟ ଗାଈ ରହିଛି, ସେଠି ଘୁମୁସରୀ କଥା କୁହନ୍ତୁ, ବିଞ୍ଝାରପୁରୀ, ମୋଟୁ ବା ଖରିଆର, ଯେଉଁ ଚାରିଟି ପ୍ରଜାତିର ଜାତି ରହିଛି, ତାର ମଧ୍ୟ ରକ୍ଷଣବେକ୍ଷଣ, ସଂରକ୍ଷଣ ଏବଂ ବଂଶ ବୃଦ୍ଧି, ଏହି ଦିଗରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ତେଣୁ ଆ ପାଇଁ ମଧ୍ୟ ଆମର ପ୍ରାଣୀ କଲ୍ୟାଣ ଯୋଜନା ମଧ୍ୟ କରାଯାଇଛି।
ବ୍ଲକ କବିସୂର୍ଯ୍ୟନଗର। ଆମେ ବାୟୁ
ଧନ୍ୟବାଦ ସାର୍।
ଦୁଇଟା ବାୟୋଫ୍ଲୋ ଟ୍ୟାଙ୍କ କରାହେଇଛି। କଏଲ ସିଙ୍ଗି ମାଛ ଚାଷ କରାହେଇଛି। ଆମର ମନ୍ତ୍ରୀ ମହୋଦୟ ଆମକୁ ଉତ୍ସାହିତ କରିଛନ୍ତି ଆଉ ଟିକେ ଭଲସେ କରିବା ପାଇଁ ମାଛ ଚାଷ।
Bureau report, Prerana news today.